ଜବା କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଦନ୍ତାରି ସର୍ବପାପଘ୍ନ ପ୍ରଣତସ୍ମେ ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 1 ତାରିଖ 2022 ମସିହା, ମକର 19 ଦିନ, ମାଘ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ମଙ୍ଗଳବାର, ଯାହା ହେଉଛି ତ୍ରିବେଣୀ ଅମାବାସ୍ୟା ନାମରେ ପରିଚିତ। ଆଜି ଶ୍ରବଣା ନକ୍ଷତ୍ର, ମକର ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 10 ମିନିଟ୍ ଠାରୁ 11 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 1 ମିନିଟ୍ ଠାରୁ 5 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 47 ମିନିଟ୍ ଠାରୁ 9 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 28 ମିନିଟ୍ ଠାରୁ 2 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 1 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମଭାବାପନ୍ନ ହୋଇଥାନ୍ତି, ପ୍ରତିପତ୍ତିଯୁକ୍ତ ହୋଇଥାନ୍ତି, ସ୍ପଷ୍ଟବାଦୀ ହୋଇଥାନ୍ତି, ସତ୍ୟବାଦୀ ହୋଇଥାନ୍ତି, ରୋକଠୋକ ସ୍ୱଭାବଯୁକ୍ତ ହୋଇଥାନ୍ତି, କଳା ବିଦ୍ୟାରେ ସେମାନେ ଉନ୍ନତି କରିଥାନ୍ତି ଏବଂ ଅନେକ ଗୁଡ଼ିଏ ସୁଗୁଣର ଅଧିକାରୀ ହେଇଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଖଣି ଖାଦାନ ନିଲାମ ନେଉଛନ୍ତି, ଜମିବାଡ଼ି ଜନିତ କିଛି ବ୍ୟବସାୟ କରୁଛନ୍ତି କିମ୍ବା ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜିକା ଦିନରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥ ଫସି ଯାଇପାରେ, ଆପଣଙ୍କର କାମ ଅଟକି ଯାଇପାରେ, ଅଧା କାମରେ ରହିଯାଇପାରେ, କୌଣସି ଲୋକମାନେ ଆପଣଙ୍କ ସହିତ ଧୋକାଧାଡ଼ି କରିଦେଇପାରନ୍ତି, ଆପଣଙ୍କର ଅର୍ଥ ମଧ୍ୟ ଅଟକି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ପ୍ରମୋସନ ବ୍ରେକଆଉଟ୍ ହୋଇଯାଇପାରେ। ଯଦି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ନ ହୋଇଯାଇପାରନ୍ତି, ଆପଣଙ୍କ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, କର୍ମକ୍ଷେତ୍ରରେ ବିଚ୍ୟୁତି ଲାଭ କରିଦେଇପାରନ୍ତି ବା ଆପଣ ବାହାରି ପାରିଛନ୍ତି, ଅଧିକ ଲୋଭ ରଖି ଅଲଗା କିଛି କାମ କରୁଛନ୍ତି, ସେଥିରେ ମଧ୍ୟ ବିଫଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ ଘର ଭିତରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ। ବାହାର ଲୋକଙ୍କର ପରାମର୍ଶ କ୍ରମେ ବା ବାହାର ଲୋକଙ୍କର ପରଶିକ୍ଷାରେ ପଡ଼ି ଘର ଭିତରେ କିଛି ଗୋଟେ କଳହ ସୃଷ୍ଟି ହୋଇଯାଇପାରେ, ଅଯଥା ନିନ୍ଦା ଅପବାଦ ରହିଯାଇପାରେ, ଶାରୀରିକ ଅସୁସ୍ଥତା ରହିଯାଇପାରେ, ଘର ଭିତରୁ କିଛି ଡିଷ୍ଟର୍ବାନ୍ସ ହେବା ବା ଘର ଭିତରୁ କିଛି ଅଯଥା ଖର୍ଚ୍ଚାନ୍ତ ହୋଇଯିବା, ଘର ଭିତରୁ କିଛି ଜିନିଷ ଚୋରି ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଓମ୍ ନୃସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ କ୍ଷେତ୍ରରେ ଆପଣଙ୍କର ମନୋନିବେଶ କରିଦେଇପାରନ୍ତି। ସତ୍ସଙ୍ଗ କରିବା, କିଛି ପରର ଉପକାର କରିବା, ପରର ହିତ କରିବା ପାଇଁ ନିଜର କିଛି ଉତ୍ସର୍ଗୀକୃତ କରିବାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ବିଶେଷ ଭାବରେ ଆପଣ ସଂଗଠନମୂଳକ କାମ କରୁଛନ୍ତି, ରାଜନୀତି କରୁଛନ୍ତି, ଆଜିକା ଦିନରେ ବହୁତ ଜନହିତକର କାମ କରି ପ୍ରଶଂସା ଲାଭ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣଙ୍କୁ କିଛି ପଦବୀ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନ ବିଭାଗରେ କାମ କରୁଛନ୍ତି କିମ୍ବା କିଛି ମେଡିକାଲ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ବହୁତ ଉନ୍ନତି କରିପାରିବେ, ନେମଫେମ ହେଇଯାଇପାରନ୍ତି, ଯଶଯୁକ୍ତ ହେଇଯାଇପାରନ୍ତି। ଆପଣଙ୍କର କିଛି ବାହାରେ ନାଁ ମଧ୍ୟ ପ୍ରଚାର ହେଇଯାଇପାରେ, କର୍ମକ୍ଷେତ୍ରରେ ପଦୋନ୍ନତି ହେଇଯାଇପାରେ। ବିଶେଷ ଭାବରେ ଆପଣ ଜନସାଧାରଣଙ୍କର ହିତ କରି ଆପଣ ବେଶ ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଲେଖାଲେଖି କରୁଛନ୍ତି, ଆପଣଙ୍କର କିଛି କଳା ବିଦ୍ୟା ଅଛି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ବେଶ ନେମଫେମ ହେଇଯାଇପାରନ୍ତି, ଆପଣଙ୍କୁ କିଛି ଅର୍ଥ ମିଳିଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ବିଭିନ୍ନ ପ୍ରକାର କିଛି ସମସ୍ୟା ରହିଛି ଯେଉଁଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ବିଶେଷ ଭାବରେ କେସ୍ ବାସ୍ କିଛି ଅଛି, ଲିଟିଗେସନ୍ କିଛି ଅଛି, ସେଥିରୁ ମଧ୍ୟ ମୁକୁଳି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦଶମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଅଯଥା ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି କାମରେ ଆପଣ ସକ୍ସେସ୍ ନ ହେଇଯାଇପାରନ୍ତି, ପରୀକ୍ଷା ଦେଉଛନ୍ତି ଫେଲୁଅର ହେଇଯାଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ଫେଲୁଅର ହେଇଯାଇପାରନ୍ତି। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଯାଇପାରେ, କର୍ମକ୍ଷେତ୍ରରେ ନିଯୁକ୍ତି ନ ହେଇଯାଇପାରନ୍ତି। ବିଶେଷ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଅବ୍ୟାହତି ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ରହିଯାଇପାରେ, କରଜଗ୍ରସ୍ତ ହେଇଯାଇପାରେ, ଆପଣଙ୍କ ଋଣର ଭାରା ବଢ଼ିଯାଇପାରେ, ମାନସିକ ସ୍ଥିତି ଦୋହଲି ଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଯାଇପାରେ। ବିଶେଷ ଭାବରେ ଆପଣଙ୍କର ନିଜ ଲୋକ ହେଉ ବା ପାଖ ପଡ଼ୋଶୀ ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କ ସହିତ ଧୋକାଧାରୀ କରି ଆପଣଙ୍କ ଠାରୁ କିଛି ଲୁଟି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଦେଇପାରେ, କୌଣସି କାରଣରୁ କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, ଗୁରୁଜନ ବର୍ଗରେ କିଛି ଅଶୁଭ ସମାଚାର ମିଳିଯାଇପାରେ, ପିଲାମାନେ ଦୁଷ୍ଟାମି କରିପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ବିଶେଷ ଭାବରେ ଖର୍ଚ୍ଚାନ୍ତ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ମିଶି ପାଠପଢ଼ାରେ ମନ ନ ଦେଇ ବୁଲିବାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ଚାପଳାମି ରହିବ ନାହିଁ, ସ୍ଥିରତା ରହିପାରିବ, କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ, ଯଶ ପ୍ରାପ୍ତି ହେଇଯାଇପାରେ, କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ଭଲ କାମ କରିଦେଇପାରନ୍ତି, ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ଆପଣ ଆଜି ବିଶେଷ ଉନ୍ନତି କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପଦୋନ୍ନତି ଘଟିଯାଇପାରେ, କର୍ମକ୍ଷେତ୍ର ଆପଣଙ୍କର ଡେଭଲପ୍ ହେଇଯାଇପାରେ, କୌଣସି ପ୍ରକାର ଅବଷ୍ଟ୍ରାକିଲ୍ ଅଛି ଦୂରୀଭୂତ ହେଇଯାଇପାରେ, କେସ୍ ବାସ୍ କିଛି ଲିଟିଗେସନ୍ ଅଛି ସେଗୁଡ଼ିକ ସମାଧାନ ହେଇଯାଇପାରେ, ନୂତନ କର୍ମକ୍ଷେତ୍ର ନିଯୁକ୍ତ ହେଇଯାଇପାରନ୍ତି ବା ପଦୋନ୍ନତି ଆପଣଙ୍କୁ ମିଳିଯାଇପାରେ ବା ଆପଣଙ୍କୁ କିଛି ପଦବୀଯୁକ୍ତ ମଧ୍ୟ ହେଇଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ, କୌଣସି ଦାମ୍ପତ୍ୟ ବୈବାହିକ ସମସ୍ୟା ରହିଛି ବା ଦାମ୍ପତ୍ୟ ଜୀବନ ଜନିତ ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରେ। ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ଆପଣ ବିବାହ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣ କିଛି ଫାଇନାନ୍ସ କରୁଛନ୍ତି ବା କିଛି ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ଏବେ ଆମେ ଦେଖିବା କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଋଣ ରୋଗ ଶତ୍ରୁ ଭିତରେ ଆପଣଙ୍କୁ ହଇରାଣ କରିଦେଇପାରିବେ, ଘାଣ୍ଟି ଚକଟି ଦେଇପାରେ, ଅଯଥା ଟେନସନ୍ ବଢ଼େଇ ଦେଇପାରେ, ମାନସିକ ଅସ୍ଥିରତା ଦେଖାଯାଇପାରେ, କୌଣସି କାର୍ଯ୍ୟରେ ଆପଣ ହାତ ଦେଉଛନ୍ତି ତାହା ଲିଙ୍ଗରିଂ ହେଇଯାଇପାରେ। ବିଶେଷ ଭାବରେ ଆପଣଙ୍କ ଶତ୍ରୁମାନେ ପ୍ରବଳ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉପରକୁ ଉଠି ନପାରନ୍ତି, ଆପଣଙ୍କ ବ୍ୟବସାୟରେ କିଛି ବାଧା ସୃଷ୍ଟି ହେଇଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା ଆପଣ କାହାଠୁ ଅର୍ଥ ଆଣିଛନ୍ତି ସେ ଆପଣଙ୍କୁ ବାରମ୍ବାର ଲଜ୍ଜିତ କରିଦେଇପାରେ, ବ୍ୟାଙ୍କ ବାଲାନ୍ସ ନଥାଇପାରେ ବା ବ୍ୟାଙ୍କ ଋଣ ଆଣିବାକୁ ଚାହୁଁଛନ୍ତି ଆପଣଙ୍କୁ ନ ହେଇପାରେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି କିମ୍ବା କୌଣସି ଖଣି ଖାଦାନ ବିଭାଗରେ, ଖଣିଜ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଋଣ ବଢ଼ିଯାଇପାରେ, କୌଣସି ପ୍ରକାର ଶତ୍ରୁ ଆପଣଙ୍କୁ ଦମନ କରିଦେଇପାରନ୍ତି, ଶତ୍ରୁ ଆପଣଙ୍କୁ କରାୟତ୍ତ କରିଦେଇପାରନ୍ତି। ସିଂହ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ସିଂହ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ସନ୍ତାନ ଜନିତ ସମସ୍ୟା ରହିବ ନାହିଁ, କୌଣସି ସନ୍ତାନଗତ ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି ସକ୍ସେସ୍ ହେଇଯାଇପାରନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ବନ୍ଧୁ ଦର୍ଶନ ହେବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବିଭିନ୍ନ ପ୍ରକାର ପରୋପକାର କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ନୂତନ ଗୃହାରମ୍ଭ କରିବା ସହିତ ଆପଣ କିଛି ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସାଙ୍ଗଠନିକ ମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କ ନେମ୍ ଫେମ୍ ଯଶ ପ୍ରଶଂସା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ୁଛନ୍ତି ବାହାରେ ରହି, ଦେଖିବା ଆଜିକା ଦିନରେ ଭଲ ପାଠ ପଢ଼ିପାରିବେ। ହଷ୍ଟେଲରେ ରହୁଛନ୍ତି କିମ୍ବା କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର PhD ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତମାନର ପାଠ ପଢ଼ିପାରିବେ, କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରିବେ, ମାନ ପ୍ରଶଂସା ବଢ଼ିଯାଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଘର ଉପରେ ପାଣି ଟାଙ୍କି କରୁଛନ୍ତି, ଯଦି ଦକ୍ଷିଣ ଦିଗରେ କରନ୍ତି କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘର କରୁଛନ୍ତି, ଘରର ଦକ୍ଷିଣ ଦିଗରେ ଆପଣ ପାଣି ଟାଙ୍କି କରିଦେଇଛନ୍ତି, ଦେଖିବେ ସଦାବେଳେ ଆପଣଙ୍କର ଶତ୍ରୁ ଭୟ ରହିବ। ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟିଆ ବଜେଟ୍ ରହିପାରିବ ଏବଂ ସଦାବେଳେ ଶତ୍ରୁମାନେ ଆପଣଙ୍କୁ ଭୟଭୀତ କରାଇ ଦେଇପାରନ୍ତି ବା ଆପଣଙ୍କର ଧୀରେ ଧୀରେ ଲସ୍ ଆଡ଼କୁ ଯାଇପାରେ ବା ଘରର ପତନ ଧୀରେ ଧୀରେ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି କିମ୍ବା କିଛି କୂଟନୀତି କରୁଛନ୍ତି, ସାଙ୍ଗଠନିକମୂଳକ କାର୍ଯ୍ୟ କରୁଛନ୍ତି, ଆପଣ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ବାହାର କରି ନିଆଯାଇପାରେ, ଅର୍ଥହାନି ଘଟିଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ, କ୍ଲାଏଣ୍ଟମାନେ ଆପଣଙ୍କୁ ଖରାପ କହିଦେଇପାରନ୍ତି, ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଜିନିଷ ହଜିଯାଇପାରେ ବା ଆପଣଙ୍କ ଦୁର୍ଘଟଣାଗ୍ରସ୍ତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନ ସମ୍ମାନ ହାନି ହେଇଯାଇପାରେ, କୌଣସି ପ୍ରକାର ଆପଣଙ୍କ ଘର ଭିତରୁ ଜିନିଷ ଚୋରି ହେଇଯାଇପାରେ, ଗୁରୁଜନ ବର୍ଗରେ ଅସନ୍ତୋଷତା ଦେଖାଯାଇପାରେ, ଅର୍ଥହାନି, ନିନ୍ଦା ଅପବାଦ, ଘର ଭିତରୁ କିଛି ଜିନିଷ ଚୋରି ହେଇଯିବା ଏବଂ ଆପଣ କାହାକୁ କଥା ଦେଇଛନ୍ତି ସେ ଆପଣଙ୍କ କଥା ନ ମାନିବା ବା ଆପଣ କିଛି ସାହାଯ୍ୟ କରିଛନ୍ତି ସେ ଆପଣଙ୍କ ସାହାଯ୍ୟକୁ ଭୁଲି ଯାଇ ନିନ୍ଦା ଅପବାଦ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କରିଛନ୍ତି, ଘର ଦ୍ୱାରା ଜଏଣ୍ଟରେ ବିଜନେସ୍ କରିଛନ୍ତି, କିଛି ହାରାସମେଣ୍ଟ ହେଇଯାଇପାରନ୍ତି, କଳହ ସୃଷ୍ଟି ହେଇଯାଇପାରେ, ନିନ୍ଦା ଅପବାଦ ରହିଯାଇପାରେ, ବାଡ଼ିଆ ବାଡ଼ି ହେଇଯାଇପାରନ୍ତି, ବାଲି ମୋକଦ୍ଦମା ଲାଗିଯାଇପାରେ। ବିଶେଷ ଭାବରେ ଗୁରୁଜନମାନଙ୍କର ଅସନ୍ତୁଷ୍ଟ ଆପଣଙ୍କ ଉପରେ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଜଂ ଗିଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ପଦବୀଯୁକ୍ତ ହେବେ, ଅର୍ଥପ୍ରାପ୍ତ ହେଇଯାଇପାରିବ, ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରିପାରିବେ, ସହାନୁଭୂତି ସମ୍ପନ୍ନ ହେବେ, କିଛି ସହଯୋଗର ହାତ ମଧ୍ୟ ବଢ଼ିଯାଇପାରିବ, ଯାହାକି ଆପଣଙ୍କୁ ଉପରକୁ ନେଇଯିବାର ଯଥେଷ୍ଟ ରାସ୍ତା ଫିଟି ଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଜଏଣ୍ଟରେ ବିଜନେସ୍ କରୁଛନ୍ତି, କିଛି ଆପଣଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି, ଆର୍ଥିକ ସ୍ଥିତି ମଜବୁତ ହେଇଯାଇପାରେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ଯଦି ଆପଣ ସେୟାର ମାର୍କେଟରେ ପଇସା କଟେଇଛନ୍ତି, ବହୁତ ଲାଭବାନ ହେଇଯାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କୁ କିଛି ମାନସିକ ସ୍ଥିରତା ମିଳିବା ସହିତ ଶାନ୍ତି ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, କିଛି ଅର୍ଥପ୍ରାପ୍ତି ହେଇଯାଇପାରେ, ରାଜନୀତିରେ ଉଚ୍ଚ ସ୍ତରକୁ ଉଠି ଯାଇପାରନ୍ତି ଏବଂ ବିଶେଷ ଭାବରେ ଲୋକମାନଙ୍କୁ ସାହାଯ୍ୟ କରି ଆପଣ ବେଶ ପ୍ରଶଂସିତ ହେଇଯାଇପାରନ୍ତି। ଏବଂ ବିଶେଷ ଭାବରେ ଯଦି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ବିଶେଷ ମାନ ସମ୍ମାନ ପ୍ରାପ୍ତ ହେବା ସହିତ ଅର୍ଥ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀରବେଲ ପତ୍ର ଲାଗି କରିବା ସହିତ ଓମ୍ ଭୌମ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ, କୌଣସି କାରଣରୁ କିଛି ବାଧା ସୃଷ୍ଟି ହେଇଯାଇପାରେ, ବାହାରକୁ ଯାଉଛନ୍ତି ବା ବାହାରେ ଅଛନ୍ତି, ଆପଣଙ୍କର ମତିଭ୍ରମ ଘଟିଯାଇପାରେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେଇଯାଇପାରେ। କେହି ଆପଣଙ୍କର ପାଖ ପଡ଼ୋଶୀ ହୁଅନ୍ତୁ ବା ଗୁରୁଜନ ବର୍ଗର ଲୋକ ହୁଅନ୍ତୁ, ଆପଣଙ୍କୁ ବାରମ୍ବାର ଟର୍ଚର କରିଦେଇପାରନ୍ତି, ଯେଉଁଥିପାଇଁ ମାନସିକ ଇତସ୍ତତା ବଢ଼ିଯିବା ସହିତ ଶାରୀରିକ ସୁସ୍ଥତା ମଧ୍ୟ ରହି ନପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲୋକମାନେ ହଇରାଣ କରିଦେଇପାରନ୍ତି, କର୍ମକ୍ଷେତ୍ରରୁ କିଛି ଜିନିଷ ଚୋରି ହେଇଯାଇପାରେ, ଫାଇଲ ପତ୍ର ଇତ୍ୟାଦି କିଛି ହଜି ଯାଇପାରେ, କେହି ଲୋକ ଦୁର୍ବୃତ୍ତ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ନ ହେଇଯାଇପାରନ୍ତି, ପିଲାମାନଙ୍କର ମାନସିକ ସ୍ଥିରତା ନ ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ବ୍ୟୟ, ଯଦି କିଛି ବିଜନେସ୍ କରୁଛନ୍ତି, ବ୍ୟୟର ଭାର ବଢ଼ିଯାଇପାରେ, ଆୟର କମ୍ ହେଇଯାଇପାରେ, ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ଆପଣ କରିନପାରନ୍ତି। ବିଶେଷ ଭାବରେ ଆର୍ଥିକ ଖର୍ଚ୍ଚାନ୍ତ ହେବା, ଶାରୀରିକ ଅସୁସ୍ଥତା ଦେଖାଯିବା, କର୍ମକ୍ଷେତ୍ରରେ ଲସ୍ ହେଇଯାଇପାରିବ, ବିଜନେସ୍ରେ ମଧ୍ୟ ଆପଣଙ୍କ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। କୌଣସି କାରଣରୁ ଆପଣ ଘରୁ ବାହାରିଛନ୍ତି, ସେଥିରେ କାମରେ ସକ୍ସେସ୍ ହେଇଯାଇପାରନ୍ତି, କିଛି ଆପଣଙ୍କୁ ଅର୍ଥପ୍ରାପ୍ତି ହେଇଯାଇପାରେ, ବନ୍ଧୁ ଦର୍ଶନ ହେବା, ବିଦେଶରେ ସାଙ୍ଗମାନେ ଥିଲେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରିବା ଏବଂ ଅର୍ଥ ସହିତ ମାନ ସମ୍ମାନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, କୌଣସି ଜାଗାକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବା, ଖେଳାଖେଳି କିଛି କରୁଛନ୍ତି ତାହେଲେ ସେଥିରେ ମଧ୍ୟ ସମ୍ମାନ ପାଇବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଆପଣଙ୍କୁ କିଛି ପଦବୀ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯେଉଁ ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କୌଣସି କାରଣରୁ ଯଦି କିଛି ବାଧା ସୃଷ୍ଟି ଅଛି ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। ପିଲାମାନେ ଉତ୍ସୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି ଏବଂ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଆପଣଙ୍କ ଘରକୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ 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 ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣ କାର୍ଯ୍ୟକ୍ଷେତ୍ରରେ ବିଳମ୍ବତା ଲାଭ କରିପାରିବେ। ଆପଣଙ୍କର ଅଳସୁଆମୀ ନୀତି ଯୋଗୁଁ ବା ଆପଣଙ୍କର କାର୍ଯ୍ୟଦକ୍ଷତା ନଥିବା ଯୋଗୁଁ ବିଶେଷ ଭାବରେ ବ୍ଲେମ୍ ହେଇଯାଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରେ, ମାନ ସମ୍ମାନ ହାନି ହେଇଯାଇପାରେ, ଆପଣଙ୍କୁ କେହି ଗାଳିମନ୍ଦ କରିଦେଇପାରନ୍ତି, କିଛି ଜିନିଷ ଚୋରି ହେଇଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ସହିତ ଆପଣଙ୍କ କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେଇଯାଇପାରେ। କିଛି ଲୋକମାନେ ଆପଣଙ୍କୁ ହାରାସମେଣ୍ଟ କରିଦେଇପାରନ୍ତି, ଆପଣ କିଛି ଜିନିଷପତ୍ର ଚୋରି ହେଇଯାଇପାରେ, ଆପଣ କିଛି ଜିନିଷପତ୍ର ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଲସ୍ ହେଇଯାଇପାରେ, ଆପଣଙ୍କ କାମ କିଛି ନ ଦେଇପାରେ। ଏହା ବ୍ୟତୀତ ଯଦି ଆପଣ ବିଜନେସ୍ କରୁଛନ୍ତି ତାହେଲେ ସେଥିରେ ମଧ୍ୟ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଶ ତଥା ଦେଶ ବାହାରେ ନିଜର ନେମଫେମ୍ ପ୍ରଚାର ହେଇଯାଇପାରେ। କୌଣସି କାର୍ଯ୍ୟ ଆପଣଙ୍କର ଅସୁବିଧା ସୃଷ୍ଟି କରିପାରିବ ନାହିଁ। କିଛି ଲିଟିଗେସନ୍ ରହିଛି, କେସ୍ ବାସ୍ ରହିଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ଆପଣଙ୍କୁ ଯଶ ପ୍ରାପ୍ତି ହେବା ସହିତ ମାନ ସମ୍ମାନ ବୃଦ୍ଧି ହେବା ଏବଂ ବିଶେଷ ଭାବରେ ଅର୍ଥ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ଖେଳାଖେଳି କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ଲେଖାଲେଖି କିଛି କରୁଛନ୍ତି, ବହୁତ ସମ୍ମାନଶାଳୀ ହେଇଯାଇପାରନ୍ତି। ବିଶେଷ ଭାବରେ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି କିମ୍ବା ମେଡ଼ିକାଲରେ କାମ କରୁଛନ୍ତି, ଉନ୍ନତି କରିପାରିବା, ଯଶ ପ୍ରାପ୍ତି ହେଇଯାଇପାରିବ, ମାନ ସମ୍ମାନ ବୃଦ୍ଧି ହେଇପାରିବ, ଆପଣଙ୍କୁ କିଛି ପଦବୀ ଦିଆଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ ଅଛି, ଓକିଲାତି କରୁଛନ୍ତି, ତାହେଲେ ବି ଆଜିକା ଦିନେ ବହୁତ ଉନ୍ନତି କରିପାରିବେ। ଅର୍ଥର ଅଭାବ ରହିବ ନାହିଁ, ଅର୍ଥ ଆପଣଙ୍କ ପାଖକୁ ଆସିଯାଇପାରେ। କୌଣସି ପ୍ରକାର ସମସ୍ୟା ଆପଣଙ୍କର ରହିବ ନାହିଁ, ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ଏହା ବ୍ୟତୀତ ଆପଣଙ୍କର କିଛି ଜିନିଷ ଯଦି ହଜିଯାଇଛି, ଲିଟିଗେସନ୍ ଅଛି, କେସ୍ ବାସ ରହିଛି, ସେଥିରେ ମଧ୍ୟ ଆପଣ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଦ୍ୟ ଜାତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀ ଗୋଟେ ଯୋଗ ଅଛି, ତାହା ହେଉଛି କ'ଣ? ଶୋଭନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ପଞ୍ଚମାଧିପତି କର୍ମରେ ଥାଏ, କର୍ମାଧିପତି ଭାଗ୍ୟରେ ଥାଇ ବୃହସ୍ପତି ଓ ମଙ୍ଗଳ ଓ ଶନିଙ୍କ ଦ୍ୱାରା ଦୃଷ୍ଟ ହେଉଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ସାଧାରଣତଃ ଜାତକ ବ୍ୟକ୍ତି ବହୁତ ସୁଖ ଲାଭ କରିଦେଇପାରେ ଏବଂ ସମସ୍ତଙ୍କ ଠାରୁ ସମ୍ମାନ ପାଇବା ଏବଂ ସମସ୍ତଙ୍କ ଠାରୁ ଶାନ୍ତି ମିଳିବାର ମଧ୍ୟ ରାସ୍ତା ଖୋଲି ଯାଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।